ପଶ୍ଚିମବଙ୍ଗରେ ମୋଦି ବନାମ ମମତା। ରାଜ୍ୟରେ ଚାରୋଟି ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଆଉ ଚାରୋଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ଏହାରି ଭିତରେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର ଜାରି ରହିଛି। ମୋଦି ଓ ମମତା ପରସ୍ପରକୁ ଟାର୍ଗେଟ କରୁଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ ହାରିବା ଭୟରେ ଦିଦି ଓ ଟିଏମସି ନେତା ସବୁ ସୀମା ଅତିକ୍ରମ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ମମତା କହିଛନ୍ତି, ଦେଶକୁ ରକ୍ଷା କରିବା ପାଇଁ ବିଜେପିକୁ ହଟାଇବା ଜରୁରୀ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ମେ 2 ତାରିଖରେ ମମତା ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି କହିଛନ୍ତି ଶାହ।
ପଶ୍ଚିମବଙ୍ଗରେ ମୋଦି ବନାମ ମମତା। ରାଜ୍ୟରେ ଚାରୋଟି ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଆଉ ଚାରୋଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ଏହାରି ଭିତରେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର ଜାରି ରହିଛି। ମୋଦି ଓ ମମତା ପରସ୍ପରକୁ ଟାର୍ଗେଟ କରୁଛନ୍ତି। ବର୍ଦ୍ଧମାନ, କଲ୍ୟାଣୀ ଓ ବାରସାତରେ ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ ହାରିବା ଭୟରେ ଦିଦି ଓ ଟିଏମସି ନେତା ସବୁ ସୀମା ଅତିକ୍ରମ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବର୍ଦ୍ଧମାନରେ ମୋଦି କହିଛନ୍ତି ଯେ ଏବେ କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କ ବିରୋଧରେ ମମତା ଦଳୀୟ କର୍ମୀଙ୍କୁ ଉସ୍କାଉଛନ୍ତି। ତେବେ ଦିଦିଙ୍କ ଯଦି ରାଗିବାର ଅଛି, ତେବେ ତାଙ୍କ ଉପରେ ରାଗିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
हार की बौखलाहट में दीदी और उनकी पार्टी के लोग अब हर सीमा तोड़ रहे हैं। दीदी के नेता खुलेआम बंगाल के एससी, एसटी, ओबीसी वर्ग को गालियां देने लगे हैं। आखिर क्यों? सिर्फ इसलिए क्योंकि वो बीजेपी को सपोर्ट करते हैं। दीदी, आपको गुस्सा करना है तो मैं हूं ना, मोदी पे करिए। आपको गाली देनी है तो मोदी को गाली दीजिए, खूब गाली दीजिए, अरे टोकरा भर भर के गाली दीजिए, लेकिन दीदी सुन लीजिए, ओ दीदी, बंगाल की गरिमा, बंगाल की गौरवमयी पहचान का अपमान मत करिए।
ସେହିପରି ପଶ୍ଚିମବଙ୍ଗରେ ମାରାଥନ ରାଲି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦମଦମରେ ଆୟୋଜିତ ରାଲିକୁ ସମ୍ବୋଧିତ କରି ବିଜେପିକୁ ଟାର୍ଗେଟ କରିଛନ୍ତି ମମତା। କହିଛନ୍ତି, ଦେଶକୁ ରକ୍ଷା କରିବା ପାଇଁ ବିଜେପିକୁ ହଟାଇବା ଜରୁରୀ ଏବଂ ବିଜେପିର ଦାବି ଅନୁଯାୟୀ ଯଦି ଦଳ ଜିତିବ ତାହେଲେ ପ୍ରଧାନମନ୍ତ୍ରୀ କାହିଁକି ପ୍ରଚାର ପାଇଁ ଆସୁଛନ୍ତି?
আর দিল্লিতে নরেন্দ্র মোদীর সরকার গদিতে বসে 2 কোটি মানুষের চাকরি খেয়ে নিয়েছে, গুলিতে লোক মেরে দিচ্ছে, দাঙ্গা করছে, এনআরসি করছে, এনপিআর করছে, কে করছে, মানুষে মানুষে বিভেদ লাগিয়ে দিচ্ছে। আমরা এনপিআর চাই না, আমি এনপিআর করতে দিইনি, দেব না, এনআরসি করতে দিইনি, দেব না। সব মানুষ আপনারা নাগরিক। One can fool some of the people some of the time, but one cannot fool all the people all the time. এটা আমি নয়, এটা আব্রাহাম লিঙ্কন বলেছিল। লজ্জা করে না? তুমি যদি এতই ভোট পাবে তো রোজ রোজ ডেলি প্যাসেঞ্জারি করছো কেন বাবা? সারা ভারতবর্ষ ভুলে গেছো, সারা ভারতবর্ষ ভুলে গেছো। এখন শুধু বাংলা চাই, বাংলা হবে না।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଏପ୍ରିଲ 17 ତାରିଖରେ ପଞ୍ଚମ ପର୍ଯ୍ୟାୟ ମତଦାନ ହେବ। ଏହା ପୂର୍ବରୁ ନିଜର ସମସ୍ତ ଶକ୍ତି ଲଗାଇଛନ୍ତି ରାଜନୈତିକ ଦଳ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିର୍ବାଚନୀ ପ୍ରଚାରରେ ଲାଗି ପଡ଼ିଛନ୍ତି। ମେ 2 ତାରିଖରେ ମମତା ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି କହିଛନ୍ତି ଶାହ।
अभी दीदी बौखलाई हुई है, हर रोज एक ही बात करती है, अमित शाह इस्तीफा दे, अमित शाह इस्तीफा दे, अमित शाह इस्तीफा दे। दीदी, जब जनता मुझे कहेगी तब तो मैं इस्तीफा दे दूंगा, मगर आप तैयार रखो, 2 मई को आपको जरूर देना पड़ जाएगा।
ଏବେ ସାରା ଦେଶରେ ଫୋକସରେ ରହିଛି ପଶ୍ଚିମବଙ୍ଗ ନିର୍ବାଚନ। ଏଥିପାଇଁ ବିଜେପି ଓ ଟିଏମସି ନିଜ ନିଜ ସବୁ ଶକ୍ତି ଲଗାଇ ଦେଇଛନ୍ତି। Bureau report, Kanak news.